ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ସିଧା ପ୍ରସାରଣ ଆପଣମାନେ ପ୍ରାତକାଳରୁ କୀର୍ତ୍ତନ ଦେଖୁଥିଲେ। ଆମର ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଗୋଟିଏ ଭକ୍ତିଭାବର ବାତାବରଣ ସୃଷ୍ଟି ହେଇଛି। ଯେହେତୁ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏବେ ପଞ୍ଚୁକ ବ୍ରତ ଆରମ୍ଭ ହୋଇଯିବ। ଆଜି ରାଧା ଦାମୋଦର ବେଶର ଅନ୍ତିମ ଦିବସ। କାଲିଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ନ ହୋଇ ମହାପ୍ରଭୁ କାଲି ଲକ୍ଷ୍ମୀ ନାରାୟଣ ବେଶ ହେବେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ବ୍ରତଧାରୀ ହବିଷ୍ୟାଳୀମାନେ ବୃନ୍ଦାବତୀଙ୍କ ପାଖରେ ବସି ଭଗବାନ ସେଇ ସଚରାଚର ବ୍ରହ୍ମାଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀକୃଷ୍ଣଚନ୍ଦ୍ର ରାଧା ଦାମୋଦର ଉପାସନା, ଲକ୍ଷ୍ମୀ ନାରାୟଣ ବ୍ରତ, ଶିବ ପାର୍ବତୀଙ୍କର ବ୍ରତ, ବିଭିନ୍ନ ପ୍ରକାରର ଏସବୁ ନିଷ୍ଠା କାଷ୍ଠାର ସହିତ ବ୍ରତ ପାଳନ କରୁଛନ୍ତି ଏବଂ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ତଦ ବିଶ୍ୱରಂ ପରମ ପଦମ ସଦା ପଶ୍ୟନ୍ତି ସୂରୟଃ ଦେବୀ ଚକ୍ଷୁରାତତମ୍। ବିକଚ କମଳ ଚକାଡୋଳା ପତିତ ପାବନ ନାରାୟଣଙ୍କର ପ୍ରାତକାଳରେ ଦର୍ଶନ ନିଶ୍ଚିତ ଭାବରେ ଭକ୍ତ ତାର ହେଉଛନ୍ତି ଗୋଟିଏ ଭକ୍ତିର ଭାବାବେଗକୁ ଜାଗ୍ରତ କରେ। ସେଥିପାଇଁ ପ୍ରଭୁ ନାରାୟଣଙ୍କର ଚରଣାରବିନ୍ଦରେ ଭକ୍ତଟିଏ ଯେତେବେଳେ ସମର୍ପିତ ହେଇଯାଏ, ଇଏ ହେଉଛି ସେଇ ପବିତ୍ର ଦ୍ୱାର ସିଂହଦ୍ୱାର। ପବିତ୍ର ସିଂହଦ୍ୱାରରେ ଭଗବାନଙ୍କର ଦର୍ଶନ, ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଯେଉଁ ପାବନ କ୍ଷେତ୍ରରେ ଠାକୁରଙ୍କର ଯେଉଁମାନେ ପ୍ରାତକାଳରୁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଭଜନ କୀର୍ତ୍ତନ ଚାଲିଛି। ଏ ପାଖରେ ହବିଷ୍ୟାଳୀମାନେ ତାଙ୍କର ଚଉରା ପୂଜା କରୁଛନ୍ତି ଦେବତାମାନଙ୍କୁ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଝୁଲେଇବାର ଗୋଟିଏ ପରମ୍ପରା ଆସ୍ତେ ଆସ୍ତେ ଆପଣମାନେ ଯେତିକି କାର୍ତ୍ତିକ ମାସର ଦିନ ପାଖେଇ ପାଖେଇ ଯାଉଛି, ଆପଣମାନେ ଦେଖୁଛନ୍ତି ଏଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା, କଉଡ଼ି ଖେଳ, ଦେବତାମାନଙ୍କୁ ଝୁଲେଇବା, ଲବଣୀଖିଆ ନୀତି, ଏଇସବୁ ଗୁଡ଼ିକ ଚାଲିଛି ଆନନ୍ଦରେ। କାରଣ ଭଗବାନଙ୍କର ବିଭିନ୍ନ ପ୍ରକାରର ଏଠି ଲୀଳା, ତା ମଧ୍ୟରେ କହିଲା ମିଳନ ମୂର୍ତ୍ତି ସୁବଳ ରାଧା ବନମାଳୀ, ଅତର କର୍ପୂର ଚୁଆ ଚନ୍ଦନକୁ ବୋଳି, ଦିଅ ଗୋ ଅତର ସଙ୍ଗେ କୁସୁମ ଅଞ୍ଜଳି, ପନିର ତୁଲେପି ଚକା ମାର ବ୍ରଜ ବାଳି, ସୁବଳ କୃଷ୍ଣ ଚାମର ବେନି ପାଦେ ଢାଳି, ବଜାଅ ଗୋ ଭେରି ତୁରି ବିଜୟ କାହାଳି। ତେଣୁ ଏ ରାଧାକୃଷ୍ଣଙ୍କର ଏଠି ବନ୍ଦାଅ ଗୋ ସର୍ବେ ସଖୀ ବନ୍ଦାପନା ଥାଳି, ଶ୍ରୀରାଧା ଗୋବିନ୍ଦ ବୋଲି ଦିଅ କର ତାଳି। କରତାଳି ପଡ଼ୁଛି ଦେବତାମାନଙ୍କୁ ଯେଭଳି ଭାବରେ କୁଞ୍ଜରେ ରାଧାକୃଷ୍ଣ ଝୁଲୁଥିଲେ, ସେଇ ଝୁଲିବା ଯେଉଁ ରହିଛି ସେଇ ଭଗବାନଙ୍କୁ ଝୁଲଉଛନ୍ତି ମା ମାନେ ଗୋଟେ ପାର୍ଶ୍ୱରେ, ଆଉ ଗୋଟିଏ ପଟରେ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଦର୍ଶନ। ହେଲେ ରତ୍ନ ଝୁଲଣି ଉପର ବିଜେ କରିଛନ୍ତି ଶ୍ରୀ ବେଣୁଧର ଗୋ, ଆହା ଦିଶନ୍ତି କେଡ଼େ ସୁନ୍ଦର ସଜନୀ ଗୋ। ଝଡ଼ିତ ନାନା ରତନ ଝଟକି ଦିଶନ୍ତି କେଡ଼େ ଶୋଭନ ଗୋ, ଆହା ନେତ୍ରକୁ କି ଶୋଭାବନ ସଜନୀ ଗୋ। ଏଇସବୁ ଗୀତ ଗୁଡ଼ିକ ମା ମାନେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଠାକୁରଙ୍କୁ ଝୁଲେଇବା ସହିତ ପଢ଼ୁଛନ୍ତି ବଡ଼ ଆନନ୍ଦର ସହିତ। କହିଲା ବେନି ପାଶେ ବେନି ନାରୀ, ବେନି ପାଶେ ବେନି ନାରୀ, ଝୁଲାନ୍ତି ଦଉଡ଼ିର ହସ୍ତରେ ଧରି ଗୋ, ଝୁଲାନ୍ତି ସଧୀର କରି ସଜନୀ ଗୋ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ସେଇ ରାଧା ଦାମୋଦର ଉପାସନାର ଆଜି ହେଉଛି ଅନ୍ତିମ ଦିବସ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ରାଧା ଦାମୋଦର ବେଶ ହେବ ନାହିଁ। ପୁଣି ବର୍ଷକ ପରେ ସେଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୁନର୍ବାର ପୁଣି ବେଶ ଆରମ୍ଭ ହେବ। ତେଣୁ ଏ ଯେଉଁ ରାଧା ଦାମୋଦର ଉପାସନା ସହିତ ପଞ୍ଚୁକ ବ୍ରତ ଏକାଠି ହେଉଛି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ, ମା ମାନେ ଆନନ୍ଦରେ ହବିଷ୍ୟାଳି ହବିଷ୍ୟ ବ୍ରତ କରି ଠାକୁରଙ୍କୁ ଶ୍ରୀଅଙ୍ଗରେ ଝୁଲଉଛନ୍ତି ଚାରିପଟେ ଧରି। କହିଲା କେଧରେ ପଙ୍ଖା ଚାମର ଶ୍ରୀଅଙ୍ଗରେ ଢାଲନ୍ତି ଧୀର ଧୀର ଗୋ, ହା କେହୁ ସିଞ୍ଚନ୍ତି କର୍ପୂର ସଜନୀ ଗୋ। ଏଇଭଳି ଭାବରେ ସେଇ ହେଉଛନ୍ତି ଗୋପନାଗର, ସେଇ ହେଉଛନ୍ତି ହଟିଆ କାନା, ସେଇ ହେଉଛନ୍ତି ଆଜି ରାଇ ଦାମୋଦର ଉପାସନାର ପ୍ରତ୍ୟକ୍ଷ ପ୍ରଖ୍ୟାତ ଦେବତା। ଏହିଟି ଗୋପ ହଟିଆ ଯମୁନା କୂଳେ ହୋଇ ଚିଠିଆ ଗୋ, ଆହା ଛଳେ କହେ ମୁଁ ଘାଟିଆ ସଜନୀ ଗୋ। ଏଇଭଳି ଭାବରେ ଏ ଗୀତ ସବୁ ମା ମାନେ ପଢ଼ୁଛନ୍ତି ଏବଂ ଦିଅଁମାନଙ୍କୁ ଝୁଲିଆ ହେଉଛି, ନଡ଼ିଆ ଅଛି, ଢାଳ, ପାଣି ଢାଳ, ବିବିଧ ପ୍ରକାରର ଭୋଗ, ଦୀପ ଜଳୁଛି, ଧୂପକାଠି ଲାଗିଛି, ଚତୁଃପାର୍ଶ୍ୱରେ ମା ମାନଙ୍କର ଆନନ୍ଦରେ ଗୀତ ବୋଲା ହେଉଛି। ତେଣୁ ଏଇ ଯେଉଁ ଚଉରା ପୂଜାର ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ତେଣୁ ଇଏ ଦୃଶ୍ୟ ହେଉଛି ସ୍ୱତନ୍ତ୍ର। ଆସ୍ତେ ଆସ୍ତେ କାର୍ତ୍ତିକ ମାସ ଆଗକୁ ଆଗକୁ ଯେହେତୁ ଚାଲିଛି, ଆଜି ଦିନଟା ହେଉଛି ପ୍ରଭୁଙ୍କର ରାଧା ଦାମୋଦର ବେଶ। ଆମେ ସେ ରାଧା ଦାମୋଦର ବେଶ ଉପରେ ମଧ୍ୟ ଟିକେ ଆଲୋଚନା କରିବା, କାରଣ ପ୍ରଭୁଙ୍କର ତ ଅନେକ ବେଶ ଅଛି। ଅନେକ ବେଶ ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଏ ମହାକାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ପ୍ରାତକାଳରେ ଭକ୍ତମାନେ ଦର୍ଶନ କରିବା ପାଇଁ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ଭିଡ଼। ପ୍ରତିବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟହ ଶ୍ରୀଜୀଉଙ୍କର ପବିତ୍ର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ପୌରାଣିକ ମତ ଅନୁସାରେ ଅକ୍ରୁର ମଥୁରାକୁ ଯିବା ସମୟରେ ଯମୁନା ନଦୀରେ ସ୍ନାନ କରୁଥିବା ବେଳେ ଜଳ ମଧ୍ୟରେ ଏହି ରାଧା ଦାମୋଦର ବେଶ ଦର୍ଶନ କରିଥିଲେ। ତେଣୁ ଯେତେବେଳେ ଅକ୍ରୁର ଯାଇଥିଲେ ଭଗବାନଙ୍କୁ ଧନୁଯାତ୍ରାକୁ ଆଣିବା ପାଇଁ, ସେଥିପାଇଁ ମଥୁରା ମଙ୍ଗଳରେ କୁହାଯାଇଛି, କହିଲେ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଏ ଯେଉଁ ରାଧା ଦାମୋଦର ବେଶ, ଅକ୍ରୁର ଯାଇଛନ୍ତି ମଥୁରାରୁ ବୃନ୍ଦାବନକୁ, ଗୋପପୁରରେ ପହଞ୍ଚିଛନ୍ତି। ଗୋପୀମାନେ ଭଗବାନଙ୍କୁ ଶ୍ରୀ ଶ୍ରୀ ରସରାସ ରସିକେନ୍ଦ୍ର ମୌଳିଙ୍କୁ ତାଙ୍କର ପ୍ରେମ ଡୋରିରେ ବାନ୍ଧି ଆନନ୍ଦରେ ସମସ୍ତେ ଥାଆନ୍ତି। ଏହି ସମୟରେ ବାର୍ତ୍ତାଟି ପହଞ୍ଚିଛି, ଅକ୍ରୁର ଆସିଛନ୍ତି ଧନୁଯାତ୍ରାକୁ ଡାକିକିରି ନେବା ପାଇଁ। ବଡ଼ ସୁନ୍ଦର ବେଶ, ସେଇ ବେଶକୁ ଯାହା ଦେଖିଥିଲେ ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେଇ ରାଧା ଦାମୋଦର ବେଶ ହେଉଛନ୍ତି ମହାପ୍ରଭୁ। ତେଣୁ ଦ୍ୱାଦଶ ଶତାବ୍ଦୀରୁ ଏହି ବେଶର ବିଶେଷ ଭାବରେ ପ୍ରଚଳନ ବୋଲି ଅନେକ ତଥ୍ୟରୁ ମିଳିଥାଏ ଏବଂ ଦ୍ୱାଦଶ ଶତାବ୍ଦୀର ତତ୍ ପରବର୍ତ୍ତୀ ସମୟରେ ରାଧା ସାରା ଭାରତରେ ବିଖ୍ୟାତ ହୋଇପଡ଼ିଛନ୍ତି ଏବଂ ଜୟଦେବ ରଚିତ ଗୀତ ଗୋବିନ୍ଦର ନାୟିକା ହେବା ପରେ ଜୟଦେବ, ବଙ୍ଗଳାର ଚଣ୍ଡୀଦାସ, ମିଥିଳାର ବିଦ୍ୟାପତି ପ୍ରଭୃତି ବିଶିଷ୍ଟ ଲେଖକମାନେ ତତ୍କାଳୀନ ସମୟରେ ରାସେଶ୍ୱରୀ ରାଧା ପ୍ରଚାରିତ ପ୍ରସାରିତ ହୋଇଥିଲେ ସେ ସମୟର କଥା। ତେଣୁ ସେଇ ରାଧା ଦାମୋଦର ବେଶ ଯାହା ପୁରୀ ଶ୍ରୀମନ୍ଦିରରେ ଏହି ବେଶର ପ୍ରଚଳନ ବିଶେଷ ଭାବରେ ଅନେକ ତଥ୍ୟରୁ ମଧ୍ୟ ଷୋଡ଼ଶ ଶତାବ୍ଦୀରୁ ଚୈତନ୍ୟଙ୍କ ପୁରୀ ଆଗମନ ସମୟରେ ହୋଇଥିବା ମଧ୍ୟ ଅନୁମାନ କରାଯାଏ। ତେବେ ଯାହା ହେଉ, ଇଏ ଗୋଟିଏ ପ୍ରଖ୍ୟାତ ବେଶ। ଭଗବାନଙ୍କର ରାଧା ଦାମୋଦର ବେଶଟି ହେଉଛି ଗୋଟିଏ ପ୍ରଖ୍ୟାତ ବେଶ। ତେଣୁ ରାଧା ଦାମୋଦର ବେଶରେ ଗୋଟିଏ ହେଉଛନ୍ତି ରାଧା କୃଷ୍ଣଙ୍କର ଅପ୍ରାକୃତ ଲୀଳାର ପ୍ରକଟ ଏ ବେଶରେ ହେଇଥାଏ। ସେଥିପାଇଁ ଶ୍ରୀମନ୍ଦିରରେ କୃଷ୍ଣଲୀଳା ସମ୍ବନ୍ଧୀୟ ନୀତି, ଉତ୍ସବ, ବେଶ ଇତ୍ୟାଦି ବିଶେଷ ଭାବରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ଅନେକ ମଧ୍ୟ ପ୍ରଚଳନ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅତ୍ୟନ୍ତ ପ୍ରାଚୀନ ସମୟରୁ ଚାଲିଛି। ତ୍ରୟୋଦଶ ଶତାବ୍ଦୀରେ ଅୟମାରମ୍ଭରେ ହୋଇଥିବା ଅନୁମାନ କରାଯାଏ। ବିଶେଷ କରି ନିମ୍ବାର୍କାଚାର୍ଯ୍ୟଙ୍କର ଶ୍ରୀକ୍ଷେତ୍ର ରହଣି ସମୟରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଠିଆକିଆ, ବାଙ୍କଚୂଡ଼, ଡାଳିକିଆ, ରାଜବେଶ ଇତ୍ୟାଦି ଯେଉଁ ପ୍ରଚଳନ ହୋଇଥିବା ପୁରାତନ ତଥ୍ୟରୁ ଜଣାପଡ଼େ। ତେଣୁ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ସ୍ୱତଲିପି ଅଛି। ଦ୍ୱାଦଶ ଯାତ୍ରା ଅନ୍ୟାନ୍ୟ ପର୍ବପର୍ବାଣୀ ତାଲିକାରେ 22 କରେ ବର୍ଣ୍ଣିତ ଅଛି ଯେ ଶ୍ରୀମନ୍ଦିର ଆଶ୍ୱିନ ଶୁକ୍ଳ ଏକାଦଶୀ ଦିନଠାରୁ କାର୍ତ୍ତିକ ମାସ ନୀତି, ବେଶ, ଭୋଗ ଓ ବ୍ରତ ଆରମ୍ଭ ହୁଏ। ରାତ୍ର 2 ଘଡ଼ି ଥାଉ ଆଳତି ଅବକାଶ ବଢ଼ି ରାଧା ଦାମୋଦର ବେଶ ହୋଇ ମହାପ୍ରଭୁ ଗୋପାଳ ବଲ୍ଲଭ ବଢ଼ିବ ଏବଂ ସକାଳ ଧୂପ ସରିବା ପରେ ପାଣି ପଡ଼ି ବାଳ ଧୂପ ଛେକ ଆସିଲା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବେ ଏବଂ ବାଳଧୂପ ସରିବା ପରେ ତିନି ବାଡ଼ରେ ବନ୍ଦାପନା ହୁଏ। ଏଇ ଯେଉଁ ବ୍ୟବସ୍ଥା, ଇଏ ହେଉଛି ଆମର ସେଇ ରାଧା ଦାମୋଦର ବେଶର ନୀତିକାନ୍ତି, ଯାହା ଦୀର୍ଘ ଦିନ ଧରି ଚାଲିଛି। ଏ ବର୍ଷର ଆଜି ହେଉଛନ୍ତି ରାଧା ଦାମୋଦର ବେଶର ଶେଷ ଦିନ। ତାପରେ ଲକ୍ଷ୍ମୀନାରାୟଣ ବେଶ ଆସନ୍ତାକାଲି ମହାପ୍ରଭୁ ହେବେ। ତେଣୁ ସେ ଦୃଷ୍ଟିରୁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଆନନ୍ଦର ବାତାବରଣ ମଧ୍ୟରେ ଯାହାକି ରାଧା ଦାମୋଦର ବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ର ତ୍ରିକଚ୍ଛ ପରିଧାନ କରିବେ ଏବଂ ହସ୍ତରେ ଲାଗି ହୁଏ ମହାପ୍ରଭୁଙ୍କର ସୁବର୍ଣ୍ଣ ନଳୀଭୁଜ। କାରଣ ଇଏ ବେଶଟି ଯେହେତୁ ପ୍ରତ୍ୟେକ ଦୈନନ୍ଦିନ ମହାପ୍ରଭୁଙ୍କର ହେଉଥିଲା, ଆଜି ପର୍ଯ୍ୟନ୍ତ ହେଉଛନ୍ତି ତାର ଶେଷ ଦିନ। ତେଣୁ ପ୍ରଭୁ ଗୋଟେ ତ୍ରିକଚ୍ଛ ପିନ୍ଧିଲା ଭଳି ଦେଖାଯାଏ। ବାଉଁଶ ପାତିଆ କନାରେ ସ୍ୱତନ୍ତ୍ର ଭାବରେ ନିର୍ମିତ ପାରମ୍ପରିକ ଯେଉଁ ଆମର ଶ୍ରୀମନ୍ଦିର କାରିଗରମାନଙ୍କ ଦ୍ୱାରା ତ୍ରିମୁଣ୍ଡି ଉପରେ ରହିଥାଏ। ଏହି ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ଶୋଭା ପାଏ ଏବଂ କର୍ଣ୍ଣ ଦେଶରେ କୁଣ୍ଡଳ, କଟି ଦେଶରେ ଶୋଭା ବିସ୍ତାର କରେ ଓଡ଼ିଆଣୀ, ମସ୍ତକରେ ତଡ଼ଗି, ଚନ୍ଦ୍ର ସୂର୍ଯ୍ୟ ଚିତା ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷଣ ହୁଅନ୍ତି ମହାପ୍ରଭୁ। ଏତତ ବ୍ୟତୀତ ବିଭିନ୍ନ ପୁଷ୍ପ ଅଳଙ୍କାର, ବାଡ଼ ଲାଗି ପାଟଶାଢ଼ୀ, ଫୁଟା ଶିରିକପଡ଼ା, ପହରଣ ବଳା, ଅଧରବଳା, ଉତ୍ତରୀୟ ବସ୍ତ୍ର ପରିଧାନ ମଧ୍ୟ ପ୍ରଭୁ କରିଥାନ୍ତି ଇଏ ରାଧା ଦାମୋଦର ବେଶରେ। ତେଣୁ ରାଧା ଦାମୋଦର ବେଶ ହେଉଛି ଗୋଟିଏ ସ୍ୱତନ୍ତ୍ର ବେଶ, ଯେଉଁ ବେଶ ଆମେ ଏ ରାଧା ଦାମୋଦର ବେଶରେ ଆଉ କ'ଣ କ'ଣ ପରିଧାନ କରାଯାଏ ସେ କଥା ଆମେ ଆଲୋଚନା ବି କରିବା। ଏଠି ମା ମାନେ ବନ୍ଦାପନା କରୁଛନ୍ତି। ତେଣୁ ଏଇ ଯେଉଁ ବନ୍ଦାପନା ନୀତିଟି, ଇଏ ହେଉଛନ୍ତି ଚଉରା ମୂଳରେ, ଇଏ ଗୋଟିଏ ସ୍ୱତନ୍ତ୍ର ନୀତି, ଦେବତାମାନଙ୍କୁ ବନ୍ଦାପନା କରିବା। ପ୍ରଭୁଙ୍କୁ ବନ୍ଦାପନା କଲେ ଇଏ ଅଗ୍ନି ମାଧ୍ୟମରେ, ଦୀପ ମାଧ୍ୟମରେ ମା ମାନେ ଭଗବାନଙ୍କୁ ବନ୍ଦାପନା କରୁଛନ୍ତି। ତେଣୁ ଠାକୁରଙ୍କର ଏଇ ଯେଉଁ ବନ୍ଦାପନାଟି ମଧ୍ୟ ଗୋଟିଏ ପ୍ରଖ୍ୟାତ ନୀତି। ତେଣୁ କୁହାଯାଏ, ଜୟ ମା ବୃନ୍ଦାବତୀ ଘେନ ଗୋ ଆମ୍ଭ ଆଳତୀ, ତୁମ୍ଭ ପୂଜା ଭକ୍ତି ନ ଜାଣୁ ଆମ୍ଭେ ଅବଳା ଜାତି। ଆନନ୍ଦ ମନେ ଯେ ବନ୍ଦୁଛୁ ମାତା ତବ ଚରଣ, ଦୟା କରି ଦୟାମୟୀ ଗୋ ଆମ୍ଭ ପ୍ରାର୍ଥନା ଘେନ। ଅତି ପାତକିନି ଆମ୍ଭେ ଗୋ ନ ଜାଣୁ ପୂଜା ବିଧି, ନ ଜାଣୁ ଭକତି ସ୍ତବ ମା ନାହିଁ ଆମ୍ଭ ସୁବୁଦ୍ଧି। ଏଇସବୁ ଗୀତ ପଢ଼ି ମା ମାନେ ବନ୍ଦାପନା କରୁଛନ୍ତି। ଆଉ କ'ଣ କହୁଛନ୍ତି? ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ, ଶ୍ୱେତ ଗଜ ବାହିନୀ ଗୋ ବରୁଣ ନନ୍ଦିନୀ। ଜୟ ଜଗନ୍ନାଥ ଟିଭିର ପରଦାରେ ଗୋଟେ ପଟେ ଆପଣ ଦେଖୁଛନ୍ତି ପତିତ ପାବନକୁ ଦର୍ଶନ କରି ଭକ୍ତମାନେ ଚାଲିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଆଉ ଗୋଟିଏ ପଟେ ବୃନ୍ଦାବତୀଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ଆଳତି କରୁଛନ୍ତି ମା ମାନେ, ଦୀପରେ ମହାପ୍ରଭୁଙ୍କୁ ବନ୍ଦାପନା ଆଳତି କରୁଛନ୍ତି। କର ଗୋ ସୁଦୟା ମୋତେ ବୈକୁଣ୍ଠ ବାସିନୀ, ବରୁଣ ନନ୍ଦିନୀ ମାଗୋ ବିଷ୍ଣୁ ପାଟରାଣୀ, ବିଜେ କର ମହାଲକ୍ଷ୍ମୀ ପଦ୍ମ ଆସନରେ, ଆଳତି ବନ୍ଦାନ୍ତି ନାରୀ ନାନା ପରକାରେ। ସୁବର୍ଣ୍ଣ ଥାଳିରେ ମାଣିକ ଦୀପ ଜାଳି, ଥାଳି ଧରି ବନ୍ଦାନ୍ତି ଦେଇ ହୁଳ ହୁଳି। ଏଠି ସବୁ ହୁଳହୁଳି ଦେଇ ମା ମାନେ ଥାଳିରେ ବନ୍ଦଉଛନ୍ତି ମହାପ୍ରଭୁଙ୍କୁ, ମହାଲକ୍ଷ୍ମୀକି, ଲକ୍ଷ୍ମୀ ନାରାୟଣଙ୍କୁ, ରାଧା ଦାମୋଦରଙ୍କୁ। ଆଉ ବର ଦେଇ ମହାଲକ୍ଷ୍ମୀ ବୈକୁଣ୍ଠକୁ ବିଜେ, କହେ ସୁନ୍ଦରମଣି ସେହି ପାଦ ପଦମ ଭଜେ। ଏ ସେଇ ପ୍ରାଚୀନ ଗୀତ, ଯେଉଁ ଗୀତ ଗୁଡ଼ିକ ମା ମାନେ ପଢ଼ି ଆଳତି କରୁଛନ୍ତି। ବିଷ୍ଣୁଙ୍କର ମଧ୍ୟ ଆଳତି ହେଉଛି। ଦେଖ ଦେଖ ଗୋ ବୃନ୍ଦାବନ ଶ୍ରୀପତି, ଆଉ ସର୍ବଗୋପବାଳି ହୋଇ ଏକ ମିଲି, ଯମୁନା କୂଳରେ ଯାଇ ମିଳନ୍ତି। ଦେଖ ଦେଖ ଗୋ ବୃନ୍ଦାବନ ଶ୍ରୀପତି ଦେଖ ଗୋ। ଆହା, ଏ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ରୀତି। ପିନ୍ଧିଛି ବାସ ହୋଇଣ ସୁବାସ, ମନରେ ଭାଳନ୍ତି କମଳାପତି। ଦେଖ ଦେଖ ଗୋ ବୃନ୍ଦାବନ ଶ୍ରୀପତି। ସମ୍ଭାର ଥୋଇଣ ବାଲି ନିର୍ଭାଇଣ, ଉମା ମହେଶ୍ୱର ଲିଙ୍ଗ ସ୍ଥାପନ୍ତି। ଆଉ ଦୁଦୁରାଗ ଗୈଶ ଆଦି ପଞ୍ଚ ପୁଷ୍ପ ପଦ୍ମ ଫୁଲ ଧରି ସ୍ତୁତି କରନ୍ତି। ଦେଖ ଗୋ, ଦେଖ ଦେଖ ଗୋ ବୃନ୍ଦାବନ ଶ୍ରୀପତି ଦେଖ ଗୋ। ତେଣୁ ଏହି ପ୍ରକାରରେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଆଳତି ହେଉଛି ଏବଂ ଭଗବାନ ଶିବ ମଧ୍ୟ ଅଛନ୍ତି, କାରଣ ଏଠି ସମସ୍ତ ଦେବତାଙ୍କର ପୂଜା ହେଉଛି ନା। ଶିବଙ୍କର ପୂଜା ବି ଚାଲିଛି। ଶିବଙ୍କ ପୂଜାରେ ହର ପାର୍ବତୀଙ୍କୁ ମଧ୍ୟ ବନ୍ଦାପନା। ଭଗବାନଙ୍କର ଇଏ ହେଉଛି ଗୋଟିଏ ଆନନ୍ଦର ସମୟ। ମାସେ କାଳ ଏଠି ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ଭଗବାନଙ୍କୁ ମା ମାନେ ସାକ୍ଷୀ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। ୟାର ମୁଖ ସାକ୍ଷୀ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ, ତାଙ୍କୁ ବି ଆଳତି ବନ୍ଦାପନା କରାଯାଏ। ଏଇସବୁ ଭଗବାନଙ୍କର ରୀତିନୀତି ବିବିଧ ପ୍ରକାରର ହେଉଛନ୍ତି। ଚଉରା ମୂଳରେ ପୂଜା, ଏସବୁ ଏଇଭଳି ଭାବରେ ପ୍ରାଚୀନ କାଳରୁ ଚଳି ଆସିଛି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କର ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଏବଂ ମହାପ୍ରଭୁଙ୍କର ମଧ୍ୟ ଆଜି ସେଇ ପ୍ରଖ୍ୟାତ ରାଧା ଦାମୋଦର ବେଶ ଆମେ ଆଲୋଚନା କରୁଥିଲେ। ସେ ରାଧା ଦାମୋଦର ବେଶରେ କ'ଣ ମହାପ୍ରଭୁ ସବୁ ଅଳଙ୍କାର ଲଗେଇଥାନ୍ତି, ସୁବର୍ଣ୍ଣ ରତ୍ନ ଅଳଙ୍କାର, ସେ କଥା ଆଲୋଚନା ଟିକେ କରିବା। ଦେଖିବେ ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ତିନି ଜଣ ସୁବର୍ଣ୍ଣ ଘାଗଡ଼ା ମାଳି ଗୋଟିଏ ଗୋଟିଏ ପରିଧାନ କରନ୍ତି। ଓଡ଼ିଆଣୀଟି ହେଉଛନ୍ତି ତିନୋଟି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ଓଡ଼ିଆଣୀ ଲାଗେ। ଚନ୍ଦ୍ରିକା ହେଉଛି ଦୁଇଟି, କେବଳ ବଳଭଦ୍ରଙ୍କର ଗୋଟେ, ଜଗନ୍ନାଥଙ୍କର ଗୋଟେ ଚନ୍ଦ୍ରିକା। ତିଳକ ତିଳକଟି ମଧ୍ୟ ଶ୍ରୀ ବଳଭଦ୍ରଙ୍କର, ଜଗନ୍ନାଥଙ୍କର ଦୁଇଟି ତିଳକ ମଧ୍ୟ ମହାପ୍ରଭୁ ପରିଧାନ କରନ୍ତି। ନଳିଭୁଜ, ନଳିଭୁଜ ହେଉଛି ଗୋଟେ ଏକ ପ୍ରକାର ସ୍ୱତନ୍ତ୍ର ଭୁଜ, ଯାହାର ଅଗ୍ରଭାଗରେ ଶଙ୍ଖ, ଚକ୍ର, ହଳ, ମୁସଳ ଚିହ୍ନିତ ଥାଆନ୍ତି। ସୁବର୍ଣ୍ଣ ଭୁଜ। ସେ ନଳିଭୁଜକୁ ବଳଭଦ୍ରଙ୍କର ଦୁଇଟି ଏବଂ ଜଗନ୍ନାଥଙ୍କର ଦୁଇଟି ଲାଗି ହେଇଥାଏ। ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ତିନୋଟି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତିନି ଜଣଙ୍କ ପାଇଁ ଗୋଟିଏ ଗୋଟିଏ ଚନ୍ଦ୍ର ସୂର୍ଯ୍ୟ ରାଧା ଦାମୋଦର ବେଶରେ ଲାଗେ। ଏବଂ କୁଣ୍ଡଳ, କୁଣ୍ଡଳ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୁଣ୍ଡଳ ପିନ୍ଧନ୍ତି ଏବଂ ବଳଭଦ୍ର ମଧ୍ୟ କୁଣ୍ଡଳ ପିନ୍ଧିଥାନ୍ତି। ତଡ଼ଗି, ତଡ଼ଗି ହେଲା ଦୁଇଟା, ଇଏ ହେଉଛି ସୁଭଦ୍ରାଙ୍କର। ଏଇ ହେଉଛନ୍ତି ବିଶେଷ ଭାବରେ ଆପଣ ଦେଖିବେ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କର ଅଳଙ୍କାର ବିଶେଷ। ଏବଂ ରତ୍ନ ସିଂହାସନ ଆରୂଢ଼ ଠାକୁରଙ୍କର ପବିତ୍ର ଏ ଯେଉଁ ରାଧା ଦାମୋଦର ବେଶ, ଏତେ ମନୋରମ ବେଶ, ଭକ୍ତ ଆକର୍ଷିତ ହେଇଯାଏ ଦର୍ଶନ କରି କରି। ତେଣୁ ଶ୍ରୀଜୀଉଙ୍କର ବିଭିନ୍ନ ପାଟ ବସ୍ତ୍ର, ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ଭୂଷିତ ହୁଅନ୍ତି। ପୂର୍ବରୁ ଏହି ବେଶର କେବଳ ବଲ୍ଲଭ ଓ ସକାଳ ଧୂପ ଅନୁଷ୍ଠିତ ହେଉଥିଲା। ପରବର୍ତ୍ତୀ ସମୟରେ ଏଥିସହିତ ବାଳଧୂପ ନାମରେ ଏକ ଭୋଗ ଖଞ୍ଜାଗଲା। ଏହି ବାଳଧୂପ ସମ୍ପର୍କରେ ଏକ ଜନଶ୍ରୁତି ଅଛି। ଏ ବାଳଧୂପ ସ୍ୱତନ୍ତ୍ର ଭାବରେ ତିଳଛି ନାରାୟଣ ମହାପାତ୍ର ନାମରେ ଜନୈକ ସେବକ କାର୍ତ୍ତିକ ମାସରେ ଅନୁଷ୍ଠିତ ଠାକୁରମାନଙ୍କର ରାଧା ଦାମୋଦର ବେଶ, ସକାଳ ଧୂପ, ଦ୍ୱିପହର ଧୂପ ଶେଷ ପରେ ତାଙ୍କର ରକ୍ଷିତା ଲାବଣ୍ୟବତୀ ଦେବଦାସୀ ପାଇଁ ପ୍ରଭୁଙ୍କ ନାସାରୁ ଫୁଲ ଗୁଣାଟିକି ମଇଲମ କରି ସାରି ନେଇ ଯାଇଥିଲେ। ଇତି ଅବସରରେ ରାଜ କର୍ମଚାରୀ ଖବର ଦେଇ ଗଜପତି ମହାରାଜା ସନ୍ଧ୍ୟା ଆଳତୀ ସମୟରେ ଶ୍ରୀମନ୍ଦିରକୁ ବିଜେ କରିବେ। ଏହା ଶୁଣି ତୁଳସୀ ମହାପାତ୍ର ଭାଳେଣି ପଡ଼ିଗଲା, କାରଣ ଗୁଣା ମଇଲମ ହେଲେ ରାଜାଙ୍କୁ ତାଟ ଦିଆଯିବାର ବିଧି। ତେଣୁ ଆଉ କାଳ ବିଳମ୍ବ ନକରି ଉକ୍ତ ଗୁଣାଟିକୁ ଦାସୀଙ୍କ ଗଭାରୁ ଆଣି ପୁନଶ୍ଚ ରତ୍ନ ସିଂହାସନ ଠାରେ ରଖିଦେଲେ। ଗଜପତି ଶ୍ରୀମନ୍ଦିରକୁ ବିଜେ କରିବା ସମୟରେ ତାଟରେ ଗୁଣାଟିକୁ ଶ୍ରୀନଗରକୁ ପଠାଇଦେଲେ। ରାଣୀ ଦେଖିଲେ ସେଇ ଗୁଣାରେ ଗୋଟିଏ ଲମ୍ବା ଚୁଟି ବା ବାଳ, ସ୍ତ୍ରୀ ଲୋକ ମୁଣ୍ଡର ବାଳ ଅଛି, କେଶ ରହିଛି। ରାଣୀ ଦୁଃଖିତ ମନରେ ପ୍ରଭୁଙ୍କ ସେବା ଠିକ୍ ରୂପେ ହେଉନଥିବାରୁ ବିଷୟରେ ରାଜାଙ୍କୁ ଜଣେଇଲେ। ରାଜା ତିଳଛଙ୍କୁ ପୁଷ୍ପ ତନଖି କରି ଶ୍ରୀଜୀଉମାନଙ୍କୁ ଲାଗି କରୁଛନ୍ତି ବୋଲି ଦୋଷାରୋପ କଲେ। ତେଣୁ ଇଏ ପ୍ରକୃତରେ ତନଖି ହେଉନାହିଁ। ଏକଥା ଶୁଣି ତିଳଛୁ ଖୁବ୍ ଅନୁତାପ କଲେ। ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼ିଲା, ମଣିମା, ମହାପ୍ରଭୁଙ୍କର ମସ୍ତକରେ କେଶ ଅଛି। ରାଜା ଏକଥା ଶୁଣିବା ସଙ୍ଗେ ସଙ୍ଗେ ତାଙ୍କ ମନରେ ସନ୍ଦେହ ଜାତ ହେଲା। ସେ ଭାବିଲେ ଯେ ତିଳଛୁ ମିଥ୍ୟା କହୁଛନ୍ତି। ତେଣୁ ସେ ଆଦେଶ ଦେଲେ, ଆସନ୍ତାକାଲି ଧୂପ ଆଳତୀ ଦର୍ଶନକୁ ଯିବା ସମୟରେ ତୁମେ ସେଠାରେ ଉପସ୍ଥିତ ରହି ପ୍ରଭୁଙ୍କ କେଶ ଦେଖାଇବ। ତେଣୁ ଧୂପ ସମୟରେ ଆଳତୀ ହୁଏ। ଆଳତୀ ପରେ ଏଇ କଥା ଯେତେବେଳେ ନିର୍ଦ୍ଦେଶ ହେଲା, ତା ପରଦିନ ପାଇଁ ତିଳଛୁ ମହାପାତ୍ର ବିଷାଦଗ୍ରସ୍ତ ପୂର୍ବକ ପ୍ରଭୁଙ୍କ ନିକଟରେ ଶରଣାଗତ ହୋଇ ତାଙ୍କର କର୍ମ ପାଇଁ ଅନୁତାପ କରିବା ସଙ୍ଗେ ସଙ୍ଗେ କରୁଣା ପ୍ରାର୍ଥନା କରିଥିଲେ। ଏବଂ ତା ପରଦିନ ତିଳଛୁ ଭକ୍ତି ସହକାରେ ଠାକୁରଙ୍କ ତ୍ରିମୁଣ୍ଡିରେ ରମଣୀୟ ଚୂଳ କୁଣ୍ଡଳ ବଳି ପକାଇ ଗୁଣା ନାକୁଆସିରେ ସଜାଇ ତ୍ରିମୁଣ୍ଡିରେ ଛାଟ ବେଣୀ ଫୁଲ ବାନ୍ଧି ଦେଇ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ଠାରେ ସମର୍ପିତ କରିଥିଲେ। ପ୍ରଭୁ ଦାସର ମହତ୍ଵ ରଖନ୍ତୁ। ଧୂପ ଆଳତୀ ସମୟରେ ରାଜା ଶ୍ରୀମନ୍ଦିରକୁ ବିଜେ କଲେ। ଏହି ସମୟରେ ପ୍ରଭୁ କୃପା ଲାଭ କରିଥିବା ତଳଛୁ ଯିଏକି ସେବକ ରାଜାଙ୍କୁ କହିଲେ, ମଣିମା, ଦେଖିବା ଆଉ ପ୍ରଭୁଙ୍କ ଶ୍ରୀମସ୍ତକରେ କେଶ ବାହାରିଛି। ରାଜା ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ଦେଖିଲେ ବାସ୍ତବରେ ତ୍ରିମୁଣ୍ଡିରେ କେଶଗୁଚ୍ଛ ରହିଛି। ଆଦ୍ୟ ସେବକ ଶ୍ରୀ ଗଜପତି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ କହିଲେ, ମହାପ୍ରଭୁ, ଆଜିଠାରୁ ଏହି ତ୍ରିମୁଣ୍ଡିରେ ଓ ସକାଳ ଧୂପରେ ଆଉ ଗୋଟିଏ ବାଳଭୋଗ ଖଞ୍ଜା ହେବ। ଶ୍ରୀକ୍ଷେତ୍ରର ମଠାଧୀଶମାନେ ଏହି ଭୋଗଦ୍ରବ୍ୟ ପଠେଇବେ। ଅଦ୍ୟାବଧି ସେହି ସ୍ମୃତିକୁ ବହନ କରି ପରମ୍ପରା କ୍ରମେ ପୁରୀର କେତେକ ନିର୍ଦ୍ଦିଷ୍ଟ ମଠ, ଏପରିକି ଗଜପତିଙ୍କ ଶ୍ରୀନଗର ତରଫରୁ ମଧ୍ୟ ବାଳଧୂପ ନିମନ୍ତେ ଭୋଗ ସାମଗ୍ରୀ ଶ୍ରୀମନ୍ଦିରକୁ ପଠାଯାଇଥାଏ। ବାଳଧୂପ ଓ ବାଳଭୋଗର ଦୋଭଜା ଖଇ, ଅରୁଆ ଚାଉଳ ଭଜା, ସୋଲା ଭଜା, ଗହମ ଭଜା, ରାଶି ଭଜା, ପାଗ ଖଇ, ଦହି, ସେଉ, ଅଙ୍ଗୁରୁ, କମଳା, ଚାଉଳିଆ, ନାସପାତି, ବେଦନା କମଳା, ଏସବୁ ଯେଉଁ ଆମର ଫଳ ଗୁଡ଼ିକ ମହାପ୍ରଭୁଙ୍କର ପଞ୍ଚୋପଚାରରେ ଭୋଗ ଲାଗେ। ସକାଳ ଧୂପ ଷୋଡ଼ଶ ଉପଚାରରେ ସାରି ପୂଜା ପଣ୍ଡା ସେମିତି ସିଂହାସନ ଉପରେ ବସିଥାନ୍ତି। ତଳୁ ମହାପ୍ରସାଦ ଉଠି ପାଣି ପଡ଼ିଲେ ବାଳଧୂପ ପୂଜା ମହାପ୍ରଭୁଙ୍କର ହୁଏ। ତେଣୁ ପରମବ୍ରହ୍ମ ଠାକୁରଙ୍କର ଏହି ଆନନ୍ଦ ପ୍ରଦାୟକ ରାଧା ଦାମୋଦର ବେଶ ଦର୍ଶନ କରିବା ନିମନ୍ତେ ଦୈନନ୍ଦିନ ହଜାର ହଜାର ସଂଖ୍ୟକ କାର୍ତ୍ତିକ ବ୍ରତ ପାଳନ କରୁଥିବା ବୃଦ୍ଧ ବୃଦ୍ଧା ତଥା ଭକ୍ତଗଣ ଶ୍ରୀମନ୍ଦିରରେ ଉପସ୍ଥିତ ରହି ପ୍ରଭୁଙ୍କର ନୟନ ତୃପ୍ତିକର ଆକର୍ଷଣୀୟ ବେଶ ଦେଖି ନିଜକୁ ମଧ୍ୟ ଧନ୍ୟ ମନେ କରନ୍ତି। ତେଣୁ ଏଇ ଯେଉଁ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କର ମଧ୍ୟ ବାଳଧୂପ ହେବାର ବିଧି ରହିଛି। ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବାଳଧୂପ ଭୋଗ ଗୋଟେ ସ୍ୱତନ୍ତ୍ର। ଆମେ ଯାହା ଆଲୋଚନା କରୁଥିଲେ, ପାଗ, ଖଇ, ଦହି, ସେଉ, ଅଙ୍ଗୁରୁ, କମଳା, ନାସପାତି, ଚାଉଳିଆ, ଅରୁଆ ଚାଉଳ ଭଜା, ସୋଲା ଭଜା, ଗହମ ଭଜା, ରାଶି ଭଜା, ଏଇସବୁ ମଧ୍ୟ ତା ଭିତରେ ମିଶ୍ରିତ ହେଇଥାଏ। ଭଗବାନଙ୍କର ଏ ବାଳଭୋଗ ଗୋଟେ ସ୍ୱତନ୍ତ୍ର। ତେଣୁ ପ୍ରଭୁ ହେଉଛନ୍ତି ଏଇଠି, ଏଇଥିପାଇଁ ସେ ଜୀବନ୍ତ ଦେବତା। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଭଗବାନଙ୍କୁ ଡାକିଦେଲେ ସେ କାନ ଡେରିକିରି ସବୁ ଶୁଣନ୍ତି। ତାଙ୍କର କାନ ନାହିଁ ତଥାପି ସେ ଶୁଣନ୍ତି। ତାଙ୍କର ହାତ ଦେଖାଯାଉ ନାହିଁ, ଅର୍ଦ୍ଧନିର୍ମିତ ପ୍ରସାରିତ ବାହୁ ସେ ସବୁ ଦିଅନ୍ତି। ଏଭଳି ଦେବତା ପୃଥିବୀରେ ନାହାନ୍ତି। ସବେତି ବେଦ୍ୟମ ନଚ ତସ୍ୟାତି ବେତା। ସମସ୍ତଙ୍କୁ ସେ ସବୁ ଦିଅନ୍ତି, ସମସ୍ତଙ୍କୁ ସବୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥଙ୍କର ରୀତିନୀତି, ଜଗନ୍ନାଥଙ୍କର ଲୀଳା ଇଏ ଆବାହମାନ କାଳରୁ ଚଳି ଆସିଛି। ପ୍ରଭୁଙ୍କର ସେଇ ପ୍ରସିଦ୍ଧ ରାଇ ଦାମୋଦର ବେଶ ଆଜି ହେଲା ଶେଷ ଦିନ। କାଲି ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ପ୍ରଭୁ ହେବେ। ଯେହେତୁ କାଲି କାର୍ତ୍ତିକ ମାସ, ହରି ଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ, ତେଣୁ ଦ୍ୱାଦଶ ଯାତ୍ରାର ମଧ୍ୟ ଗୋଟିଏ ସେ ଯାତ୍ରା ଯାହାକୁ କୁହାଯାଏ ମଞ୍ଚ ସ୍ନାନ ରଥ ବରଗତି ସାୟନಂ ଚାୟନಂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣଂ ପୁଷ୍ୟ ପୂଜାಂ ଦୋଳ କେଳି ଦମନକ ମୋହ ଚାକ୍ଷପୂର୍ଣ୍ଣି ତୃତୀୟାମ୍ ଏଷାಂ ଯାତ୍ରା ଭୁବନ ବିଦିତାಂ ଦ୍ୱାଦଶୟୋ ନରେନ୍ଦ୍ରେ। ତେଣୁ ମଞ୍ଚ ସ୍ନାନମ ରଥବରଗତି ସାୟନମ ଚାୟନମ ଦ୍ୱେ। ମଞ୍ଚା ସ୍ନାନ ଯାହାକି ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆବିର୍ଭାବ ଦିବସରେ, ଜନ୍ମ ଦିବସରେ ଏଇ ଯାତ୍ରାଟି ହୁଏ, ଯାହାର ନାମ ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା। ସେ ଯାତ୍ରାଟି ସ୍ନାନ ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ତାପରେ ରଥଯାତ୍ରା। ମଞ୍ଚା ସ୍ନାନମ ରଥବର ଗତି ସାୟନମ ଶୟନ ଯାତ୍ରା, ମହାପ୍ରଭୁ ଶୋଇବେ ତାକୁ ନେଇ ଗୋଟିଏ ଯାତ୍ରା, ଏବଂ ମହାପ୍ରଭୁ କଡ଼ ଲେଉଟେଇବେ ସିଏ ଗୋଟିଏ ଯାତ୍ରା। ମହାପ୍ରଭୁଙ୍କର ଉତ୍ଥାପନ ହେବ ହରି ଉତ୍ଥାପନ ଏକାଦଶୀ, ସିଏ ଗୋଟିଏ ଯାତ୍ରା। ଏବଂ ସାୟନମ ଚାୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା, ପାର୍ବଣ ମହୋତ୍ସବ, ପ୍ରାବରଣ ଷଷ୍ଠୀ ବୋଲି କୁହାଯାଏ।
ତେଣୁ ସିଏ ହେଉଛନ୍ତି ମହାପ୍ରଭୁଙ୍କର ସେଇଠାରୁ ଘୋଡ଼ ଲାଗି ଏବେ ଗୋଟିଏ ଯାତ୍ରା। ଏବଂ ପୁଷ୍ୟାଭିଷେକ, ପୁଷ୍ୟ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଯାତ୍ରା ଅନୁଷ୍ଠିତ ହୁଏ। ଦୋଳ କେଳି ଦମନକ ମୋହ, ଦୋଳ ଯାତ୍ରା ତାପରେ ଅନୁଷ୍ଠିତ ହେବ। ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା ଦୋଳ ଯାତ୍ରା, ତାପରେ ଦମନକ ଯାତ୍ରା ଏବଂ ଅକ୍ଷୟ ତୃତୀୟା, ଯାହାକି ଚନ୍ଦନ ଯାତ୍ରା ସେଇଠାରୁ ଆରମ୍ଭ ହୁଏ। ଏବଂ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ନୀଳାଦ୍ରି ମହୋଦୟ ଅଷ୍ଟମୀକୁ ନେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ପ୍ରଭୁଙ୍କୁ ଏଇ ଯେଉଁ ଦ୍ୱାଦଶ ଯାତ୍ରା ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତମାନେ ବିବିଧ ସମୟରେ ଆସିଥାନ୍ତି। ପ୍ରଭୁଙ୍କର ସେଇ ଅପ୍ରାକୃତ ସମୟ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ବେଶକୁ ଦର୍ଶନ କରନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଭକ୍ତମାନେ। ଏହା ମଧ୍ୟ ଦୃଷ୍ଟିଗୋଚର ହୁଏ। ମହାପ୍ରଭୁଙ୍କର ଅନେକ ପ୍ରକାର ଲୀଳା ମଧ୍ୟରେ ଆମେ ଦେଖୁଛେ ଭଗବାନ ପତିତ ପାବନ ନାରାୟଣ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେଠି ଦୀପ ଜଳୁଛି। ତିନୋଟି ଶିଖା ଆକୃତିର ଦୃଶ୍ୟମାନ ହେଉଛି ତିନୋଟି ଦୀପ। ସେ ଦୀପ ଷ୍ଟାଣ୍ଡ ଉପରେ ତିନୋଟି ଦୀପ ଲାଗିଛି। ମହାପ୍ରଭୁ ତଡ଼ପ ଲାଗି ହେଇ ବସିଛନ୍ତି। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଗାଧୁଆ ପାଧୁଆ ନିତ୍ୟକର୍ମ କରିବାର ବସ୍ତ୍ର। ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଏଇ ତଡ଼ପ ଲାଗି ହେଲେ, ଉତ୍ତରୀୟ ତଡ଼ପ ଲାଗି, କାରଣ ଭଗବାନ ବଳରାମ ଏବଂ ଜଗନ୍ନାଥଙ୍କର ଉତ୍ତରୀୟ ଲାଗି ହୁଏ। ଏବଂ ତିନି ଖଣ୍ଡ ଲେଖେ ତଡ଼ପ ସ୍ୱତନ୍ତ୍ର ତିନି ଦେବତାଙ୍କର, ସୁଦର୍ଶନଙ୍କର ଖଣ୍ଡେ, ଏଇଭଳି ଭାବରେ ତଡ଼ପ ଲାଗି ହେଇ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଅନ୍ତର ପ୍ରଦେଶରେ ମହାପ୍ରଭୁ ସ୍ନାନ କରିବେ, ତେଣୁ ତାକୁ ଅବକାଶ କୁହାଯାଏ। ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଅବକାଶ, ଫୁଲ ଚନ୍ଦନ ତୁଳସୀ ପିଢ଼ା, ଭଗବାନଙ୍କର ପିଢ଼ା ମଧ୍ୟ ସ୍ୱତନ୍ତ୍ର କୋରୁମ ପିଢ଼ା, ଦହି ପୟ ଦହି ଏବଂ ଗୁଆଗୁଣ୍ଡ, ପ୍ରଭୁଙ୍କର ଅଁଳା, କାରଣ ଗୋଟେ ଘଟୁଆରୀଙ୍କର ନାଁ ହେଉଛି ଅଁଳା ଘଟୁଆରୀ, ସେ ଅଁଳା ଯୋଗେଇଥାନ୍ତି ଏବଂ ଘଟୁଆରୀ ଚନ୍ଦନ ମଧ୍ୟ ଯୋଗେଇଥାନ୍ତି, ଚନ୍ଦନ ମଧ୍ୟ ଆବଶ୍ୟକ ପଡ଼ିଥାଏ। ଏଇଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ପାଳିଆ ପୁଷ୍ପାଳକମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବେଶକୁ କରିଥାନ୍ତି ଏବଂ ଅବକାଶ ମଧ୍ୟ କରିଥାନ୍ତି। କାରଣ ପୁଷ୍ପାଳକମାନେ ସଦାସର୍ବଦା ମହାପ୍ରଭୁଙ୍କର ବେଶ ଏବଂ ବେଶ ସହିତ ଯାହାକି ପୁଷ୍ପାଳକମାନେ, କାରଣ ପୁଷ୍ପାଳକ ଶ୍ରେଣୀୟ ଯେଉଁ ସେବକ ସେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର କରନ୍ତି। ସେଇ ପୁଷ୍ପାଳକ ସେବକରୁ ଭିତରଛ ମହାପାତ୍ର ସେବକ, ସେ ପୁଷ୍ପାଳକ ସେବକରୁ ମୁଦିରସ୍ତ ସେବକ, ପୁଷ୍ପାଳକଙ୍କର ବଂଶରୁ ଆପଣମାନେ ଦେଖିବେ ହେଉଛନ୍ତି ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର ସେବା, ଏବଂ ପୁଷ୍ପାଳକର ହେଉଛନ୍ତି ମଧ୍ୟରୁ ତଳଛୁ ମହାପାତ୍ର ସେବା। ଏଇ ଯେଉଁ ସବୁ ହେଉଛନ୍ତି ପ୍ରଖ୍ୟାତ ସେବା ଗୁଡ଼ିକ ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ଏସବୁ ରହିଛି, ତା ଭିତରେ ପୁଷ୍ପାଳକ ସେବା ହେଉଛି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା। ଏବଂ ସେଇ ତିନି ଜଣ ପୁଷ୍ପାଳକ ଭଗବାନଙ୍କର ଅବକାଶ ମଧ୍ୟ କରନ୍ତି। ସେଥିପାଇଁ ଲୋଭି ହୋଇଥିବି ଅର୍ଦ୍ଧଚନ୍ଦ୍ରମୁଖ, ଆହା ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ ମହାପ୍ରଭୁ, ଏହି କଥାରେ ମୋ ମନ। ହେ ଦେବାଧି ଦେବରାଜ ମଣିମା, କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ପୁଷ୍ପାଳକମାନେ ମଧ୍ୟ ପ୍ରଭୁଙ୍କର ଚନ୍ଦନ ଲାଗି ବି କରିଥାନ୍ତି। ଯାହା ହେଉ, ସେଇ ପ୍ରଖ୍ୟାତ ନୀତି ମହାପ୍ରଭୁଙ୍କର ଦ୍ୱାର ଫିଟା ମଙ୍ଗଳ ଆଳତୀ ଅବକାଶ ତଡ଼ପ ଲାଗି ହେଲେ ଅବକାଶ ମହାପ୍ରଭୁ ହେଇ ପ୍ରଭୁଙ୍କର ଗୋପାଳ ବଲ୍ଲଭ ପୂଜା ରାଧା ଦାମୋଦର ବେଶରେ ପ୍ରଭୁ ପାଇବେ। ଗୋପାଳ ବଲ୍ଲଭ ପରେ ସ୍ୱତନ୍ତ୍ର ଭାବରେ ସକାଳ ଧୂପ ବାଳଭୋଗ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ତେଣୁ ଏଇ କଥା ଆମର ଜାରି ରହିବ। ଆମର ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା, ଆଉ ମୁଁ ଅନୁରୋଧ କରିବି ଆମର ଇଏ ସିଧା ପ୍ରସାରଣ ସକାଳର ଏଇ ଧାରାକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।